ଭୋଟ ପାଇଁ ବିକଳ ହେଲେଣି ଏବେ ବିଜେଡି ବିଧାୟକ। ବିଧାୟକ ସୁଶାନ୍ତ ବେହେରାଙ୍କୁ ଘାରିଲାଣି ଏବେ ପରାଜୟର ଭୟ। ବିଜେପି କର୍ମୀକୁ ଜୋର ଜବରଦସ୍ତ ବିଜେଡି ଉତ୍ତରୀ ଓ ଟୋପି ପିନ୍ଧାଇ ବିଜେଡିରେ ସାମିଲ କରିବାକୁ ପ୍ରୟାସ। ସଂକୀର୍ତ୍ତନ ମଣ୍ଡଳୀ ଟଙ୍କା ପାଇଁ ଯାଇଥିବା ବିଜେପି କର୍ମୀକୁ ଜୋର ଜବରଦସ୍ତ ଟୋପି ଓ ଉତ୍ତରୀ ପିନ୍ଧାଇ ଫଟୋ କଲେ ଭାଇରାଲ। ହେଲେ ଫସର ଫାଟିଗଲା ବିଧାୟକଙ୍କ ସବୁ ଜାଲ। ବିଧାୟକଙ୍କ ବିରୁଦ୍ଧରେ ମୁହଁ ଖୋଲିଲେ ଜବରଦସ୍ତ ଟୋପି ଉତ୍ତରୀ ପିନ୍ଧିଥିବା ବିଜେପି କର୍ମୀ। ବିଧାୟକଙ୍କ ଏଭଳି ହୀନ ମାନସିକତାକୁ ସବୁ ମହଲରେ ନିନ୍ଦା କଲେଣି ଲୋକେ। ବିଧାୟକଙ୍କ ନିଷ୍କ୍ରିୟତା, ଅସହଯୋଗ ଓ ଅସମ୍ମାନ ପାଇଁ ବିଜେଡି ଛାଡୁଛନ୍ତି ମାଳ ମାଳ ବିଜେଡି ନେତା। ଲଜ୍ଜାରେ ବିଜେପି କର୍ମୀକୁ ଜବରଦସ୍ତ ଟୋପି ପିନ୍ଧାଇ କରୁଛନ୍ତି ଫଟୋ ଭାଇରାଲ। ଏ ହେଉଛନ୍ତି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସନ୍ତ୍ରାବନ୍ଦ ଗ୍ରାମର ଜଳଧର ସାହୁ। ସେ ଜଣେ ଶୃଙ୍ଖଳିତ ବିଜେପି କର୍ମୀ। ଏବେ ବି ବିଜେପି ପରିବାର ସହିତ ସେ ସାମିଲ ଅଛନ୍ତି। ସଂକୀର୍ତ୍ତନ ମଣ୍ଡଳୀର ଜଣେ ସଦସ୍ୟ ମଧ୍ୟ। ସବୁ ସଂକୀର୍ତ୍ତନ ମଣ୍ଡଳୀକୁ ରାଜ୍ୟ ସରକାର ଟଙ୍କା ଦେଉଥିବା ବେଳେ ତାଙ୍କ ସଂକୀର୍ତ୍ତନ ମଣ୍ଡଳୀକୁ ଟଙ୍କା ଦେବା ପାଇଁ ବିଧାୟକ ସୁଶାନ୍ତ ବେହେରାଙ୍କ ପାଖକୁ ଟଙ୍କା ଆସିଥିଲା। ସଂକୀର୍ତ୍ତନ ମଣ୍ଡଳୀ ସମ୍ପାଦକଙ୍କ କଥା ମାନି ବିଜେପି କର୍ମୀ ଜଳଧର ସାହୁ ବିଧାୟକଙ୍କ ବାସଭବନକୁ ଯାଇଥିଲେ। ହେଲେ ବିଧାୟକ ତାଙ୍କ କର୍ମୀଙ୍କୁ କହି ବିଜେପି ଜଳଧର ସାହୁଙ୍କୁ ଜୋର ଜବରଦସ୍ତ ବିଜେଡି ଟୋପି ଉତ୍ତରୀ ପିନ୍ଧାଇ ଫଟୋ ଭାଇରାଲ କରିଥିଲେ। ଫଟୋ ଭାଇରାଲ ପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ବିଧାୟକଙ୍କ ବିରୁଦ୍ଧରେ ମୁହଁ ଖୋଲିଥିଲେ ଜଳଧର ସାହୁ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଜେପି କର୍ମୀ ଜଳଧର ସାହୁ।
ମୁଁ ଜଳଧର ସାହୁ, ଘର ସନ୍ତରାବନ୍ଧ। ଆମର ସଂକୀର୍ତ୍ତନ ମଣ୍ଡଳୀର ପଇସା ସମସ୍ତେ ଦେଉଥିଲେ ବିଧାୟକ। ତେଣୁ ମୁଁ ଯାଇଥିଲି ଦିନେ, ଫେଲ୍ ହେବା ଯୋଗୁଁ ମୋତେ ଆମ ସମ୍ପାଦକ କହିଲେ ଯେ ତୁମେ ଯାଇକିନା କୋଶଳା ବିଧାୟକ ଘର ପାଖରୁ ଆଣିବ ଭାରି ପଇସା। ମୁଁ କହିଲି ତୁମେ ଗଲେ ମୁଇଁ ଯିବି। ସେ ସେଠୁ ଯାଇଥିଲେ, ସେ ଯାଇକିନା ଠିଆ ହେଇଥିଲେ। ତାପରେ କିଛି ସମୟ ପରେ ପୁଣି ଆସିଲେ ଭାରି। ଆସିଲା ପରେ ମୁଁ ତାଙ୍କ ପାଖକୁ ଗଲି। ମୋତେ ପଚାରିଲେ କ'ଣ ପାଇଁ ଆସିଛ? ମୁଁ କହିଲି ମୁଁ ଆସିଛି ସଂକୀର୍ତ୍ତନ ପଇସା ପାଇଁ, ଆମେ ତିନି ଦଳ ଆସିଛୁ, ସଂକୀର୍ତ୍ତନ ପଇସା ଦେଲେ ଆମେ ଯିବୁ, ଯଦି ନ ଦେବେ ବି ଫେରିଯିବୁ। ସେ କହିଲେ ନା, ପଇସା ଦିଆଯିବ। ତେଣୁ ଦିଆଯିବ କ'ଣ, ଆଉ ଜଣେ ଆମ ସେ ହେଇ ପାଖର ଲୋକ, କିନ୍ତୁ ସେ ଆସିକିନା ଉତ୍ତରୀ ଧରିନା ହାତରେ ଆମ ବେକରେ ପକାଇଦେଲେ। ପକାଇ ଦେଇକିନା ଶଙ୍ଖ ଚିହ୍ନ ଦେଇକିନା ଫଟୋ ଉଠିଲେ। ମୁଁ କହିଲି କି ମୁଁ ବିଜେପି, ମୋତେ କ'ଣ ଫଟୋ ଉଠାଉଛ? ଏତିକି କ'ଣ ସେ ହସିଲେ ଆଉ ତାପରେ ମୁଁ ପଇସା ନେଇକିନା ଆସିଲି।
ଶୁଣିଲେ ତ ବିଜେପି କର୍ମୀ ଜଳଧର ସାହୁ କ'ଣ କହିଲେ? ଏଥିରୁ ଜାଣନ୍ତୁ ବିଧାୟକ ସୁଶାନ୍ତ ବେହେରାଙ୍କ କଳାକାରନାମା।